500 କୋଟିର ମୁଭି ପଡ଼ିଛି, ସେଠି 50 ଲକ୍ଷ କୋଟିଏ ଟଙ୍କାର ମୁଭି କିଛି ଫରକ ପକାଇବନି, କିଛି ମାନେ ସେଠି ପକେଇଲେ ବି କିଛି ଲାଭ ନାହିଁ। ଦେଖନ୍ତୁ, ସଲାମ ଭୁବନେଶ୍ୱର ଆକ୍ସନ୍ ମୁଭି ତ ଆପଣମାନେ ଜାଣିଛନ୍ତି ଭଲସେ। ଓଡ଼ିଶାର ଆକ୍ସନ୍ ମୁଭି ପ୍ରାୟତଃ ପ୍ରସ୍ତୁତି ହେଉନି, କାରଣ ବଜେଟ୍ ସମସ୍ୟା ଯୋଗୁଁ। ଯାହା ମୁଁ ଏଇ ଆକ୍ସନ୍ ମୁଭିରେ ଅଭିନୟ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରଥମେ ଆମର ପ୍ରଡ୍ୟୁସର ସାର୍ଙ୍କୁ, ଯିଏକି ପ୍ରସନ୍ନ ଦ୍ୱିବେଦୀ ଭାଇ, ସଚି ଭାଇ ଆଣ୍ଡ ସୁଧାକର ସାର୍ଙ୍କୁ। ଅରୁନ୍ଧତୀ ପରେ ପରେ ଏଇ ମୁଭିରେ ମୋତେ ସେ ଅଚାନକ ଗୋଟେ ଚାନ୍ସ ଦେଇଥିବାରୁ ମୁଁ ସେଦିନ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି ଆଉ ନିଜକୁ ବହୁତ ଏତେ ଖୁସି ଲାଗିଥିଲା ଯେ ଏତେ ବଡ଼ ଗୋଟେ ହାଇ ବଜେଟ୍ ମୁଭିରେ ମୁଁ ଅଭିନୟ କରିବା ପାଇଁ ଯାଉଛି, ଯେଉଁଟାକି ମୋତେ ଠିକ୍ ଲାଗିଲା ଭଳିଆ ଷ୍ଟୋରି କଣ୍ଟେଣ୍ଟ ଅଛି। ପ୍ରଥମ ତ ସେ ଯେତେବେଳେ ଷ୍ଟୋରି ଡିସ୍କସନ୍ ହେଲା, ସେମାନେ ଭାବିଥିଲେ ଏମିତି ଗୋଟେ ମୁଭି କରିବା, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରକୁ ବି ଗୋଟେ ଭଲ ସୋସିଆଲ ମେସେଜ୍ କେମିତି ଯିବ। ତାପରେ ସେ ଭାବିଥିଲେ ହିନ୍ଦୁ ମୁସଲିମ ଭିତରେ ଏ ମୁଭିଟା କରାଯାଉ। ହିନ୍ଦୁ ମୁସଲିମ ଭିତରେ ଆପଣମାନେ ଜାଣିଥିବେ, ଓଡ଼ିଶା ବାହାରେ ବହୁତ ଜାଗାରେ ହଣାକଟା ମାରପିଟ ହେଉଛି। ତେଣୁକରି ଆମ ଭୁବନେଶ୍ୱରରେ କେମିତି ହିନ୍ଦୁ ମୁସଲିମ ଭିତରେ କେମିତି ଭାଇଚାରା, କେମିତି ଗୋଟେ ହିନ୍ଦୁ ମୁସଲିମ ପାଇଁ ଜୀବନ ଦେଉଛି, ଗୋଟେ ମୁସଲିମ ହିନ୍ଦୁ ସହିତ କେମିତି ଭାଇ ଭାଇ ଭଳିଆ ରହୁଛନ୍ତି, ଏଇ ଜିନିଷ ନିଶ୍ଚିତ ଭାବରେ ସମଗ୍ର ୱାର୍ଲଡରେ ବି ଗୋଟେ ମେସେଜ ଯିବ। ଆଉ ଗୋଟେ କଥା ଶେଷରେ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆମେ ଯଦି ସମସ୍ତେ ଏକ ନ ହେବା, ତାହେଲେ ଦେଶ କେବେ ବି ଆଗକୁ ଯାଇପାରିବନି। ତେଣୁକରି ନିଶ୍ଚିତ ଭାବରେ ଆମର ଏଇ ମୁଭିଟି କିଛି ନା କିଛି ଭାବରେ ଦର୍ଶକ ବନ୍ଧୁମାନଙ୍କ ଉପରେ ପ୍ରଭାବ ପକାଇବ। ଦେଖନ୍ତୁ, 2 ବର୍ଷ ଲାଗିବାର ମୁଖ୍ୟ କାରଣ ହେଲା, ପ୍ରଥମତଃ ହେଲା ସୁଧାକର ସାର୍ଙ୍କର ଆକ୍ସିଡେଣ୍ଟ, ଯେଉଁଥିପାଇଁ ଆମର ଏଇଟା ଲେଟ୍ ହେଇଥିଲା। ତାପରେ ପରେ ପାର୍ଟ 1, ପାର୍ଟ 2 ସୁଟିଂ ସାରିକି ଯେତେବେଳେ ପାର୍ଟ 1ର ଡବିଂ ସରିଛି, ପିଣ୍ଟୁ ଭାଇଙ୍କର ଦେହାନ୍ତ ହେଇଥିଲା, ସେଇ ଯୋଗୁଁ ଲେଟ୍ ହେଇଛି। ତେଣୁକରି ଯଦି ପରିବାର ଗୋଟେ ସଦସ୍ୟ ଚାଲିଯିବ, କେବେ ବି ପରିବାର କେବେ ଯାଇକି ଗୋଟେ ଫିଲ୍ମ ହଲ୍ରେ ବସି ଦେଖିପାରିବେ କି? ତେଣୁକରି ଆମର ପରିବାର ସଦସ୍ୟ 2 ଜଣ ସଦସ୍ୟ ଯେତେବେଳେ ଜଣଙ୍କର ଡେଥ୍ ହେଇଗଲା, ଜଣେ ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି, ଆମେ କେବେ ବି ଫିଲ୍ମଟିକୁ ରିଲିଜ୍ କରିପାରିବୁ କି? ସେଇଥିପାଇଁ ଆମର ଲେଟ୍ ହେଇଛି।
ପିଣ୍ଟୁ ମାମାଙ୍କ ସହିତ କିଛି ଶେଷ ସ୍ମୃତି ଆପଣ ସାଉଁଟି ରଖୁଛି, ଏଇଟା ଶେଷ ଫିଲ୍ମ।
ନିଶ୍ଚିତ ଭାବରେ ପିଣ୍ଟୁ ଭାଇ ସହିତ ବହୁତ ବହୁତ ସ୍ମୃତି ଅଛି। ତାଙ୍କର ମୋର ଗୁରୁ ଶିଷ୍ୟ ହେଇକି ପୁରା ବହୁତ ମଜା କରୁ। ଗୋଟେ ସୁଟିଂରେ ବି ବହୁତ ମଜା କରୁଥିଲୁ। କ'ଣ କହିବି ଆଉ, କହିଲେ ସେଗୁଡ଼ା ସବୁ ଭାବିଲା ବେଳକୁ ବହୁତ ଦୁଃଖ ବି ଲାଗୁଛି। ଏଣ୍ଟାୟାର ଟିମ୍ ଆମେ ଫିଲ୍ମ ରିଲିଜ୍ କି ନେଇକି ଆମେ ଖୁସି ହେଲା ବେଳେ ତାଙ୍କ କଥା ଭାବିଦେଲା ବେଳକୁ ବହୁତ ମନ ଦୁଃଖ ଲାଗୁଛି, ମର୍ମାହତ ଲାଗୁଛି। ତେଣୁକରି ତାଙ୍କ କଥା ଆଉ କହିବା ପାଇଁ ଚାହୁଁନି।
ରାଜବୀର ଗୋଟେ ଭଲ ସିଙ୍ଗର, ଗୀତ ବୋଲନ୍ତି। ଫିଲ୍ମର ପଦେ ଗୀତ ଆମେ ଶୁଣିବାକୁ।
ଫିଲ୍ମର ଗୀତ ଓଡ଼ିଆ ଆମେ ବୋଲିପାରିବୁନି, ସେଟା ପରେ।
ଆଚ୍ଛା, ପିଣ୍ଟୁ ମାମାର ଭଏସ୍ ସେଥିରେ କିଏ ଦେଇଛି? ଡବିଂ କଲା ଭଏସ୍ କିଏ ଦେଇଛି?
ନାଇଁ, ପିଣ୍ଟୁ ଭାଇ ଭଏସ୍ ଡବ୍ ପରେ ପରେ 5 ଦିନ ପରେ ପଡ଼ିଲେ ହସ୍ପିଟାଲରେ। ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ବଡ଼ ବଡ଼ ଆକ୍ଟରମାନେ ଏଥିରେ ଅଛନ୍ତି, ନିହାତି ଭାବରେ ଆପଣମାନେ ଜାଣିଥିବେ, ଡାଇରେକ୍ଟର ହୁଅନ୍ତୁ ୟା ପ୍ରଡ୍ୟୁସର ହୁଅନ୍ତୁ, କେବେ କମ୍ପ୍ରମାଇଜ୍ କରନ୍ତିନି ଆର୍ଟିଷ୍ଟ ନେଲା ବେଳେ। ସିଏ ତାଙ୍କୁ ଯେତେବେଳେ ସିଲେକ୍ସନ୍ ହେଇକି ସିଏ ଆସିଲେ ଏଠି, ତାଙ୍କୁ ଆକ୍ଟିଂ, ଡାଇଲଗ୍, ଡ୍ୟାନ୍ସ ଏସବୁ ମାନେ ପରୀକ୍ଷା କରାଯାଇଥିଲା, ସେ ଆକ୍ଚୁଆଲି କରିପାରୁଛନ୍ତି ନା ନାହିଁ। ଯେତେବେଳେ ଟେଷ୍ଟ କରାହେଲେ ସେ ନାହିଁ ଠିକ୍ରେ ଆକ୍ଟିଂ କରିପାରୁଛନ୍ତି, ଠିକ୍ରେ ଡ୍ୟାନ୍ସ କରିପାରୁଛନ୍ତି, ଦେନ୍ ତାକୁ ସିଲେକ୍ଟ କରାଯାଇଛି।
କେବେ ରିଲିଜ ହେଉଛି ଫିଲ୍ମ?
ଏ ଫିଲ୍ମଟି 12 ତାରିଖରେ ରିଲିଜ୍ ହେବାକୁ ଥିଲା। ଯେହେତୁ ଏବେ ଦୁଇଟି ବଡ଼ ମୁଭି ପଡ଼ିଛି ଏବେ, ତେଣୁକରି ଏଇ ମାସ ଭିତରେ ଯେମିତି ହେଲେ ବି ରିଲିଜ୍ ହେବ।
ବଡ଼ ମୁଭି, ଆପଣଙ୍କ ମୁଭି କଣ ବଡ଼ ନୁହଁ?
ନାଇଁ, ଦେଖନ୍ତୁ, ଆମ ମୁଭି ଆମ ପାଇଁ ବଡ଼, କିନ୍ତୁ ଯେଉଁଠି 500 କୋଟିର ମୁଭି ପଡ଼ିଛି, ସେଠି 50 ଲକ୍ଷ କୋଟିଏ ଟଙ୍କାର ମୁଭି କିଛି ଫରକ ପକାଇବନି, କିଛି ମାନେ ସେଠି ପକେଇଲେ ବି କିଛି ଲାଭ ନାହିଁ।
ଜୁଲାଇ ମାସରେ।
ତେଣୁକରି ଆମେ ଟିକେ ଡିଲେ କରୁଛୁ।
ଆପଣ କଣ୍ଟେଣ୍ଟର କେତେ ଦମ ଅଛି ବୋଲି ଆପଣ ଭାବୁଛନ୍ତି?
କ'ଣ କହିଲେ?
ଆପଣ କଣ୍ଟେଣ୍ଟର କେତେ ଦମ ଅଛି ବୋଲି ଭାବୁଛନ୍ତି?
କଣ୍ଟେଣ୍ଟର କେତେ ଦମ୍ ଅଛି ଆପଣମାନେ ଜାଣିଥିବେ। ପ୍ରଥମ ଗୋଟେ ଜିନିଷ କହୁଛି, କଣ୍ଟେଣ୍ଟର ପ୍ରଥମ ଟାଇଟଲରେ ହିଁ ଦମ୍ ଅଛି, ସଲାମ ଭୁବନେଶ୍ୱର। ସଲାମ ଭୁବନେଶ୍ୱର, ଭୁବନେଶ୍ୱର ସିଟିର କାହାଣୀ, ଭୁବନେଶ୍ୱର ସିଟିର କାହାଣୀ ନିହାତି ଭାବରେ ନିଛକ ହେଇଥିବ, ମୌଳିକ କାହାଣୀ ହେଇଥିବ, କପି ହେଇନଥିବ। ହିନ୍ଦୁ ମୁସଲମାନଙ୍କୁ ମର୍ଡ଼ର କରୁଛି କି ମୁସଲମାନ ହିନ୍ଦୁକୁ ମର୍ଡ଼ର କରୁଛି, ସେଇଟା ଆପଣମାନେ ଦେଖିଲେ ଜାଣିବେ। ଆଉ ତାପରେ ଯଦି ହିନ୍ଦୁ ମୁସଲମାନଙ୍କୁ ମର୍ଡ଼ର କରୁଛି, ତା ଭିତରେ କ'ଣ ଅଛି ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିବେ। ସେଇଟା ପ୍ରଥମରୁ ମୁଁ କିଛି କହିବା ପାଇଁ ଚାହୁଁନି। ଏଇ ଏତିକି କହିବା ପାଇଁ ଚାହୁଁଛି, ହିନ୍ଦୁ ମୁସଲିମଙ୍କର ଯେଉଁ ନିବିଡ଼ ସମ୍ପର୍କ ଏ ମୁଭିରେ ଦେଖିବାକୁ ପାଇଁ ପାଇବେ।